ଆଉ ଚିନ୍ତା କରିବାର ତ କିଛି ନାହିଁ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଆରାମରେ ଏଠି ରୁହନ୍ତୁ, ଭୂମିଙ୍କ କେୟାର ନିଅନ୍ତୁ। Because ଏ ଘରେ ସିଏ ସମସ୍ତଙ୍କ ସହିତ ସେତେଟା ଆକ୍ୱେଣ୍ଟେଡ଼ ନୁହନ୍ତି। ହଁ, ହେଇଯିବେ, ଟାଇମ୍ ଲାଗିବ। ଆଟଲିଷ୍ଟ ସବୁକିଛି ନର୍ମାଲ ହେବା ଯାଏଁ ଆପଣ ଏଠି ରୁହନ୍ତୁ, ତାପରେ ଆପଣ ଯାଆନ୍ତୁ।
ଯେମିତି ଆପଣଙ୍କ ଇଚ୍ଛା। ମୁଁ ତ ସେ ବସ୍ତିକି ଆଉ ଫେରିବାକୁ ଚାହୁଁନି ଯେପର୍ଯ୍ୟନ୍ତ ସେ ଜୟ ପଟ୍ଟନାୟକ ସେ ବସ୍ତିରେ ଅଛି।
ବ୍ୟସ୍ତ ହୁଅନ୍ତୁନି, ୱାନ୍ସ ବାହାଘରଟା ହେଇଗଲା ପରେ।
ଆରେ ଭୂମି, ଆସ ଆସ, ଆମେ ଏବେ ତମ ବିଷୟରେ ହିଁ କଥା ହେଉଥିଲୁ। କ'ଣ ହେଇଛି? ମୁଁ ଶୁଖି ଯାଇଛି କ'ଣ ପାଇଁ? ବସ।
ମୋର କିଛି କହିବାର ଅଛି।
ହଁ, କୁହ, କ'ଣ କହିବାକୁ ଚାହୁଁଛ?
ସରି,
ସରି କ'ଣ ପାଇଁ?
ହୋଲିରେ ଯାହା ହେଲା ସେଥିପାଇଁ। ମୁଁ ନିଜେ ବି ଜାଣିନି ମୁଁ କ'ଣ କରୁଥିଲି ଆଉ କ'ଣ କହୁଥିଲି। ମୁଁ ତ
ନୋ, ବାସ୍ ଅବିନାଶ ମିଶ୍ର ଅତୀତକୁ ସେତିକି ବେଳେ ଫେରିକି ଚାହେଁ ଯେତେବେଳେ ଅତୀତ ତା ପଛରେ ଛାଇ ଭଳିଆ ଗୋଡ଼ାଏ, ତାକୁ କଷ୍ଟ ଦିଏ। ମୁଁ ତ ସେସବୁ କଥା ଭୁଲି ଯାଇଛି, ସୋ ତମେ ବି ଭୁଲିଯାଅ। ଲାଇଫଟା ପ୍ରତି ମୁମେଣ୍ଟରେ ଚେଞ୍ଜ ହେଉଛି ଭୂମି। କେତେବେଳେ କେଉଁଠି କେଉଁ ମୋଡ଼ରେ କାହା ସହିତ କ'ଣ ଘଟିବ ସେସବୁକୁ ଯଦି ଆମେ ମନେ ପକାଇବା ତାହେଲେ ଛାତି ଉପରେ ବୋଝ ହେଇଯିବ। ଭାବିନିଅ ତମେ ଗୋଟେ ନୂଆ ଲାଇଫ୍, ନୂଆ ଦୁନିଆରେ ପାଦ ରଖୁଛ, ସୋ ଗୋଟେ ନୂଆ କରି ଲାଇଫ୍ ଆରମ୍ଭ କର। ଭାବିନିଅ ତମ ଲାଇଫ୍ରେ ଗୋଟେ ନୂଆ ସୂର୍ଯ୍ୟୋଦୟ ଆସୁଛି।
କିନ୍ତୁ ମୁଁ
କହିଲି ନା, ଆମେ ସେସବୁ କଥା ଭୁଲି ଯାଇଛୁ, ସୋ ତମେ ବି ଭୁଲ ସବୁକିଛି, ସବୁ କିଛି ବୁଝିପାରିଲ? Cheer up, cheer up. Okay, bye.
ଏବେଠୁ ଇଏ ତମ ଘର, ତମେ ଏଠି ଆରାମରେ ରୁହ, ଆଉ ଯେତେବେଳେ ଯାହା ବି ଦରକାର ଓପନଲି କୁହ, ସବୁ ମିଳିଯିବ। ସତ୍ୟ, ସତ୍ୟ, ଶୁଣ, ମ୍ୟାଡ଼ାମଙ୍କର ଚାହା, କଫି, ସ୍ନାକ୍ସ ଯାହା ବି ଦରକାର ସବୁ ଆଣିକି ଦିଅ, ତାଙ୍କ କେୟାର ନିଅ, ଠିକ୍ ଅଛି?
ବାପା, ଏସବୁ କ'ଣ?
ଏସବୁ ତୋ ଭବିଷ୍ୟତ ମା, ତୋ ଖୁସିର ଭବିଷ୍ୟତ। ଏବେ ତ ମୁଁ ବହୁତ ଖୁସି, ତୋ ଭବିଷ୍ୟତକୁ ମୁଁ ଆଖିରେ ଦେଖି ବହୁତ ଖୁସି ମା। ଏଣିକି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ଯା ମା, ଏଥର ଆରାମରେ ରହ, ଯା।
କ'ଣ ପାଇଁ ବାପା? ମୁଁ ମାନୁଛି କାଲି ହୋଲି ଖେଳ ବେଳେ ମୁଁ ଭୁଲ କରିଛି, ଶ୍ୱେତା ମୋତେ ସବୁ କଥା କହିସାରିଛି, କିନ୍ତୁ ତା ମାନେ ଏହା ନୁହେଁ ଯେ ଆମେ ଏଇଠି ରହିବା। କ'ଣ ପାଇଁ ବାପା ଆମେ ଏଇଠି ରହିବା?
ତାହେଲେ ଆମେ କୋଉଠି ଯିବା ମା? ସେଇ ବସ୍ତିକୁ ଯୋଉଠି ସେ ଜୟ ପଟ୍ଟନାୟକ ରହୁଛି। ଦେଖ ମା,
ତାରି ପାଇଁ ଆମେ ଆମ ଘରକୁ ଆଉ ଫେରିବାନି। ମୁଁ ଚାହୁଁନି ସେ ଜୟ ପଟ୍ଟନାୟକର ଛାଇ ବି ତୋ ଉପରେ ପଡ଼ୁ। ଆଜିଠୁ ସିଏ ଅଲଗା, ତୁ ବି ଅଲଗା, କିଛି ସମ୍ପର୍କ ନାହିଁ ତୁ ଆଉ ତା ଭିତରେ। ଦେଖ ମା, ଏତେ କଥା ପରେ ବି ଅବିନାଶ ବାବୁ ସେ କଥାକୁ ଧରିନାହାନ୍ତି କି ତାଙ୍କ ଘର ଲୋକ କେହି ବି ସେ କଥାକୁ ଧରିନାହାନ୍ତି, ବରଂ ସେମାନେ ସେ କଥାକୁ ଭୁଲି ଆମ ସହିତ ଭଲରେ ବିପଦ କଥା ହେଉଛନ୍ତି। ଆଉ ଆମର ଅଧିକ କ'ଣ ଦରକାର ମା?
କିନ୍ତୁ ବାବା,
ଦେଖ ମା, ତତେ ମୁଁ ହାତ ଯୋଡ଼ୁଛି, ବାହାଘର ସରିବା ପର୍ଯ୍ୟନ୍ତ ତୁ ଚୁପ୍ ରହିବୁ। ସେ ଜୟ ପଟ୍ଟନାୟକର ସାମ୍ନାକୁ ତୁ ଯିବୁନି ମା।
କିଏ ତମେ?
କ'ଣ କହିଲୁ? କିଏ ମୁଁ? ମତେ ଦେଖିକି କ'ଣ ଚିହ୍ନି ପାରୁନୁ? ଆରେ ମୁଁ ପରା ବୁଢ଼ା ଇଲେକ୍ଟ୍ରିସିଆନ୍। ଏଇ ତମ ବାବୁ ଘରେ ଇଲେକ୍ଟ୍ରିକ୍ ରିପେୟାର କାମ ଅଛି, ସେଇଥିପାଇଁ ମୁଁ ଆସିଛି।
ଇଲେକ୍ଟ୍ରିସିଆନ୍? ଟିକେ ଆଗରୁ ଦି ଜଣ କାମ ସାରିକି ବାହାରକୁ ଗଲେ, ପୁଣି ତମେ କ'ଣ ପାଇଁ ଆସିଛ?
ଆରେ ହେ, ସେଇମାନେ ହିଁ ମୋତେ ପଠେଇଛନ୍ତି। ଆଉ କିଛି କାମ ବାକି ରହିଯାଇଛି, ସେଇଥିପାଇଁ ଆସିଛି ମୁଁ।
ଇଏ ମୋତେ ଏମିତି କ'ଣ ଦେଖୁଛି? ମୋତେ ଆଉ ଡାଉଟ୍ କରୁନି ତ?
ଇଏ ତମ ଘରକୁ ଗୋଟେ ନୂଆ ମ୍ୟାଡ଼ାମ୍ ଆସିନି? ଆଁ, ଆସିଛି ନା ନାହିଁ? ତାରି ରୁମ୍ର କିଛି ଇଲେକ୍ଟ୍ରିକ୍ କାମ ବାକି ରହିଯାଇଥିଲା। କ'ଣ ତୁ ବୁଝିପାରୁନୁ? ଆସିନି ତମ ଘରକୁ ଗୋଟେ ନୂଆ ମ୍ୟାଡ଼ାମ୍? ଆଁ, ଆସିଛି ନା ନାହିଁ?
ନୂଆ ମ୍ୟାଡ଼ାମ୍?
ଇଏ ଯଦି ନୂଆ ମ୍ୟାଡ଼ାମ୍ ଆସିବା କଥା ଜାଣିଛି, ତାହେଲେ ନିଶ୍ଚୟ ସେମାନେ ହିଁ ପଠେଇଥିବେ।
ଏବେ କ'ଣ ଏତେ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ।
ଆସିଛି ନା ନାହିଁ ତମ ଘରକୁ ନୂଆ ମ୍ୟାଡ଼ାମ୍?
ନୂଆ ମ୍ୟାଡ଼ାମଙ୍କ ରୁମ୍ ଇଲେକ୍ଟ୍ରିକ୍ କାମ ବାକି ଅଛି। ଯାଅ ଯାଅ, ଭିତରକୁ ଯାଅ।
ହେଲାଟି ଆଉ ପଚାରିଦେଲୁ। ତୋ କାମ ତୁ କରୁନୁ।
ଓ ବାବୁ,
ଓ ମାଇ ଗଡ୍, ଭୂମି ବାବା ତ ବୋଧେ ମୋତେ ଚିହ୍ନିଗଲେ।
ଓ ବାବୁ, ଓ
କ'ଣ ହେଇଛି?
ଆରେ ତମ ରୁମାଲଟା ସେଇଠି ପଡ଼ିଗଲା। ରୁମାଲ, ରୁମାଲ। ଓ ହେଇ,
ସେଇ କଥାଟାକୁ ଏତେ ବଡ଼ ଚିତ୍କାର କରି କହିବାର ମାନେ?
ଆଉ ତମ ସେଠି ରୁମାଲଟା ପଡ଼ିଗଲା।
ଆରେ ମଣିଷଟାକୁ ଛାନିଆ କରିସାରିଲଣି। ହଁ।
ଓ ଏଇ ସେଠି ପଡ଼ିଛି।
ହଁ।
ଧନ୍ୟବାଦ। Thank you.
Thank God, ପୁଣି ବଞ୍ଚିଗଲି।
ଆରେ ଲୁଲୁ, ତୁ ଏଠି କାମ ବନ୍ଦ କର, ଆଗ ଯା ଅବିନାଶ ବାବୁଙ୍କ ରୁମ୍ଟା ସଫା କରିଦେ। କ'ଣ ହେଇଛି? କାହାକୁ ଖୋଜୁଛ?
ଖୋଜୁଛି। କାହାକୁ ଖୋଜିବି କ'ଣ? ଏଠି କ'ଣ କିଏ ହଜିଛି ନା କ'ଣ ମୁଁ ଖୋଜିବି? ଆରେ, ଇଲେକ୍ଟ୍ରିକ୍ ରିପେୟାରିଂ କାମ ଅଛି ଏ ଘରେ, ସେଥିପାଇଁ ମୁଁ ଆସିଛି।
ଆରେ ଆରେ, ମେନ୍ ସୁଇଚ୍ ମିଟର ତ ଏଇଠି ଅଛି, ସିଆଡ଼େ କୁଆଡ଼େ ଯାଉଛ?
ଇଏ ମୁଁ ଏଇଟା ତମ ଘରକୁ ଗୋଟେ ନୂଆ ମ୍ୟାଡ଼ାମ୍ ଆସୁନି, ତା ରୁମ୍ରେ ରିପେୟାରିଂ କାମ ଅଛି, ସେଇଟା ଆଗ କରିକି ଦେଇ ଆସେ। ଏ ମେନ୍ ସୁଇଚ୍ କଟଆଉଟ୍ ସବୁ ଚେକଅପ୍ କରିଦେବି ମୁଁ, ହେଲା।
ନୂଆ ମ୍ୟାଡ଼ାମଙ୍କ ରୁମ୍ରେ କିଛି ରିପେୟାରିଂ କାମ ବାକି ରହିଛି? କାହିଁ ମ୍ୟାଡ଼ାମ ତ ଆମକୁ ସେମିତି କିଛି କହିନାହାନ୍ତି। ଆଚ୍ଛା, ତମେ ଟିକେ ଅପେକ୍ଷା କର, ମୁଁ ଟିକେ ମ୍ୟାଡ଼ାମକୁ ପଚାରି ଆସୁଛି।
ଆରେ।
ରେ, ଏବେ କ'ଣ କରିବି? ଇଏ ଯଦି ଯାଇକି ପଚାରେ ତାହେଲେ ତ ଭୂମି ମନା କରିଦେବ, ଆଉ ଇଏ ତ ମୋତେ ଭୂମି ପାଖକୁ ଯିବାକୁ ବି ଦେବନି। କେମିତି କ'ଣ ଅଟକେଇବି ୟାକୁ?
ଆରେ ଆରେ, ଇଏ ଫୁଲଦାନୀଟା ପଡ଼ି କେମିତି ଭାଙ୍ଗିଗଲା?
ଇଏ ପବନ ହେଇଥିବ, ଗଳି ପଡ଼ିଥିବ, ଭାଙ୍ଗି ଯାଇଥିବ।
ଏତେ ଜୋରେ ପବନ ହେଇନି ଯେ ଫୁଲଦାନୀଟା ପଡ଼ି ଭାଙ୍ଗିଯିବ।
ପବନଟା କ'ଣ ଦିନ ସାରା ହେଇଥାନ୍ତା ନା କ'ଣ? ଫସ୍କିନା ଆଇଲା, ଫସ୍କିନା ଭାଙ୍ଗି ଦେଇକି ପଳେଇଲା।
ହଉ, ମୁଁ ଯାଏ ତାକୁ ସଫା କରିଦିଏ, ନହେଲେ ବାବୁ ଆସିଲେ ରାଗିବେ।
ହଁ, ଆକୁ ଉଠାଅ, ନହେଲେ ବାବୁ ରାଗିବେ। ମୁଁ ଯାଇ ସେପଟେ ମ୍ୟାଡ଼ାମ୍ ରୁମ୍ଟା ଚେକ୍ କରିଦେଇକି ଆଉଛି। ହଁ।
ଆରେ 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 ଆରେ, ବାବୁ ପଳେଇଲେ।
ଜୟ, ତମେ ଏଇଠି କ'ଣ କରୁଛ?
ମ୍ୟାଡ଼ାମ, ଏ ଲୋକ କହୁଛନ୍ତି ଆପଣଙ୍କ ରୁମ୍ରେ ଇଲେକ୍ଟ୍ରିକ୍ କାମ କିଛି ବାକି ରହିଯାଇଥିଲା, ଆପଣ କ'ଣ ତାକୁ ଡକେଇଥିଲେ ରିପେୟାରିଂ ପାଇଁ?
ହଁ, ମୁଁ ହିଁ ୟାଙ୍କୁ ଡାକିଛି। ତମେ ଯାଅ, ଯାଅ ଏବେ।
ହେଲା ତ, ମ୍ୟାଡ଼ାମ କହିଲେ ନା ନାଇଁ?
ଜୟ, କ'ଣ ଏସବୁ? କ'ଣ ହେଇଛି ତମର? ତମ ମୁଣ୍ଡ ଖରାପ ହେଇଯାଇଛି? କ'ଣ ପାଇଁ ତମେ ଏଠି ଆସିଛ? କ'ଣ କାମ ଅଛି ତମର? କାହା ପାଇଁ ଆସିଛ ତମେ? କାହା ପାଇଁ ଆସିଛ?
ତୋ ପାଇଁ ମୁଁ ଏଠିକି ଆସିଛି, ମୁଁ ଏଠିକି ବାଧ୍ୟ ହେଇକି ଆସିଛି। ତୋ ପାଖରୁ ମୁଁ କେମିତି ଦୂରେଇକି ରହିବି?
ଓହୋ ଜୟ, ପ୍ଲିଜ ଏସବୁ ବନ୍ଦ କର। ଏବେ ତମକୁ ମୋଠୁ ଦୂରେଇ ରହିବାର ଅଭ୍ୟାସ କରିନେବାକୁ ପଡ଼ିବ, କାହିଁକି ନା ଏବେ ଏଇଟା ମୋ ଘର, ଆଉ ଏବେଠୁ ସାରା ଜୀବନ ମୁଁ ଏଇଠି ରହିବି। ଜୟ, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ଆଜି ନହେଲେ କାଲି ମୁଁ ତ ଏ ଘରକୁ ଆସିଥାନ୍ତି ନା।
ଆଚ୍ଛା, ତୁ ଯଦି ଏଇ ଘରକୁ ଆସିବାର ଥିଲା, କାଲି ଯାହା ସବୁ ହୋଲିରେ କଲୁ ସେସବୁ କ'ଣ? ଜୟକୁ ମୁଁ ଭଲ ପାଏ, ଜୟ କେବଳ ମୋର, ମୁଁ କେବଳ ଜୟଙ୍କର। ଜୟ ଛଡ଼ା ମୋ ଜୀବନରେ ଆଉ କେହି ଆସିବେନି। ଏସବୁ କାହିଁ ଚିତ୍କାର କରି କହୁଥିଲୁ? କହ, ଚୁପ୍ ରହୁଛୁ କାହିଁକି? କହ, କାଲି ଯାହା ସବୁ କହିଲି ସେସବୁ କ'ଣ ଥିଲା?
ସେତେବେଳେ ମୁଁ ହୋସରେ ନଥିଲି, ହୁଏତ ଭାଙ୍ଗପଡ଼ା ନିଶାରେ ଏସବୁ କହିଥାଇପାରେ।
ଶୁଣିଛି ନିଶାରେ ମଣିଷ ସବୁ ସତ କଥା କହେ, ସେଇଥିପାଇଁ ତୋ ମନ କାଲି ସେସବୁ କଥା କହୁଥିଲା, ଚିତ୍କାର କରି କହୁଥିଲା ଯେ ମୁଁ ତମକୁ ଭଲ ପାଏ। କହ, ଏକଥା ସତ କି ନୁହେଁ? କହୁନୁ କାହିଁକି?
ହଁ, ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ହେଲେ ତମେ କୁହ, କ'ଣ ଲାଭ? ଯେତେ ଭଲ ପାଇଲେ ବି ମୁଁ ତମର କେବେ ବି ହେଇପାରିବିନି ଜୟ। ଯଦି ଏ କଥା ସତ, ତାହେଲେ ତମେ ମାନି ନଉନ କ'ଣ ପାଇଁ? ପ୍ଲିଜ ଜୟ, ଏ ସତ କଷ୍ଟ ହେଲେ ବି ତମକୁ ମାନି ନେବାକୁ ପଡ଼ିବ,
ମୁଁ ଏକଥା ମାନିପାରିବିନି। ତୁ ମୋର ଥିଲୁ ଆଉ ମୋର ହେଇକି ରହିବୁ, ଆଉ ଏକଥା ତତେ ମାନିବାକୁ ପଡ଼ିବ। କାହିଁକି, କ'ଣ ପାଇଁ ଏସବୁ କରୁଛୁ? କ'ଣ ଦରକାର ଏସବୁ କରିବା? କହ, କ'ଣ ପାଇଁ ଏସବୁ?
କାହିଁକି ନା ଏଇଟା ହିଁ ସତ ଜୟ। ଆଭା ଆଉ ତାଙ୍କ ପିଲାଙ୍କ କଥାକୁ ମୁଁ ବାରମ୍ବାର ରିପିଟ୍ କରିବାକୁ ଚାହେଁନି। ଦେଖ ଜୟ, ଏବେ ମୁଁ ବହୁତ ଟେନସନରେ ଅଛି, କାହିଁକି ନା ବାହାଘର ପୂର୍ବରୁ ମତେ ଏ ଘରେ ରହିବାକୁ ପଡୁଛି, ଆଉ ଏବେ ତ ମୁଁ ସେ ବସ୍ତି ଘର ଯିବାକୁ ବି ଡର ଲାଗୁଛି,
ଡର କ'ଣ ପାଇଁ? କ'ଣ ପାଇଁ ଡରୁଛୁ ତୁ?
କାହିଁକି ନା ତମେ ସେଇଠି ରହୁଛ।
ମୁଁ ସେଠି କ'ଣ ପାଇଁ ରହୁଛି? କ'ଣ ପାଇଁ ରହୁଛି ମୁଁ ସେଠି? ତୋ ପାଇଁ, ତୋ ପାଇଁ ମୁଁ ରହୁଛି ସେଠି।
କାଲି ଯାହା ହେଲା ସେଥିପାଇଁ ତମେ କ'ଣ କହିବ ଜୟ? ତମେ ମୋ ସାମ୍ନାରେ ଥିଲା ସେଥିପାଇଁ ବୋଧେ ମୁଁ ଭାଙ୍ଗପଣା ପିଇଦେଲି। ଯଦି ତମେ ନଥାନ୍ତ ହୁଏତ ମୁଁ ଏମିତି ବ୍ୟବହାର ଜମା ବି କରିନଥାନ୍ତି। ଅବିନାଶ ବାବୁଙ୍କ ଆଖି ସାମ୍ନାରେ ସବୁ କିଛି ଘଟିଲା, ତାପରେ ବି ସେ କିଛି କହିଲେନି। ଅବିନାଶ ବାବୁ ବହୁତ ଭଲ ଜୟ, ବହୁତ ଭଲ।
ଅବିନାଶ ବିଲକୁଲ ଭଲ ଲୋକ ନୁହେଁ। ଏସବୁ କରିବା ପଛରେ ତାର ସ୍ୱାର୍ଥ ଅଛି। ତମେ ତୁ ବୁଝୁନୁ କାହିଁକି? ଆଉ ମୁଁ ନିଶ୍ଚୟ ପ୍ରମାଣ କରି ଦେଖେଇବି ସେ ଭଲ ଲୋକ ନୁହେଁ ବୋଲି।
ପିହୁ, ଆସ ଆସ, ମୁଁ ତମ କଥା ହିଁ ଭାବୁଥିଲି। ତମକୁ ସେ କାହାଣୀ କେମିତି ଲାଗିଲା? ଆଉ ଜାଣିଛ, ମୁଁ ତମକୁ ନା ଏବେ ଗୋଟେ ନୂଆ କାହାଣୀ ଶୁଣେଇବି, ବୁଢ଼ୀ ଅସୁରୁଣୀ କାହାଣୀ। ତମେ ଡରିବନି ତ? ପିହୁ କିଛି ଶୁଣି ନାହାନ୍ତି ତ? ସେ ଜୟଙ୍କୁ ଏମିତି କ'ଣ ପାଇଁ ଦେଖୁଛନ୍ତି? ଯଦି ଜୟଙ୍କ ବିଷୟରେ ସେ ଅନ୍ୟମାନଙ୍କୁ କହିଦିଅନ୍ତି ତାହେଲେ ତ ବହୁତ ଅସୁବିଧା ହେଇଯିବ। ଆରେ ଓ ଇଲେକ୍ଟ୍ରିସିଆନ ବାବୁ, ତମେ ସେଠି କ'ଣ ଛିଡ଼ା ହେଇଛ? ଯାଅ, କ'ଣ ସବୁ ରିପେୟାର କରିବାର ଅଛି ଜଲ୍ଦି ଜଲ୍ଦି ରିପେୟାର କରିବ, ଯାଅ। ଆଉ ହଁ, ଏ ରୁମ୍ର ଲାଇଟ୍ ଫ୍ୟାନ୍ ସବୁ ଚେକ୍ କରିଦେବ, ତାପରେ ଅନ୍ୟ ରୁମ୍ର ଚେକ୍ କରିବ, ଠିକ୍ ଅଛି? ଯାଅ।
ହେ ଭଗବାନ, ମୋ ପାଇଁ ଭୂମି ଅସୁବିଧାରେ ନ ପଡ଼ୁ।